28 ଦିନ ପରେ ଗିରିବାବୁ ଆଉ ଦିଲ୍ଲୀ ବାବୁ ମୟୂରଭଞ୍ଜର ଏ ପିଲା ଲଢୁଆ ସାଥୀ। କିନ୍ତୁ ଦେଖିଲା ବେଳକୁ ତାଙ୍କର 28 ଦିନ ଭିତରେ ଆଜି ତାଙ୍କର ଆବିର୍ଭାବ। ତ ତାର କାରଣ ହେଉଛି, ଏବେ ବି ମୁଁ ସେଇଥିପାଇଁ କହିଲି, ଏବେ ବି ଆମେ ଭାବୁଛେ ଆଉ ଯେଉଁ ଭାଇମାନେ ଲାଗିଛନ୍ତି ଆମ ପାଇଁ, ଆମେ ତ ପାଇବା ଯେମିତି ହେଲେ। ଏଇ ଭାବନାଟା ଆମକୁ ମନରୁ ଦୂରୀକରଣ କରିବାକୁ ପଡ଼ିବ। କାରଣ ହେଉଛି କ'ଣ ନା, ଆମେ ସମସ୍ତେ ହେଉଛି ଗୋଟିଏ ଲକ୍ଷ୍ୟ ଯଦି ନେବା, ତା ସହିତ ବିଦ୍ୟାଳୟକୁ ସମସ୍ତେ ଆସିବା ପାଇଁ ଆମେ କହୁନି। ବିଦ୍ୟାଳୟ ତ ଚାଲୁ, ଜଣେ ଦୁଇ ଜଣ ନେଇକି, ତିନି ଜଣ ନେଇକି ଚାଲୁ, ଚାରି ଜଣଙ୍କୁ ନେଇକି ଚାଲୁ। ଆମେ ତ ବିଦ୍ୟାଳୟରୁ ତିନି ଜଣ ଆସିପାରିବା, ଦୁଇ ଜଣ ଆସିପାରିବା। ଯଦି ପ୍ରତି ବିଦ୍ୟାଳୟରୁ ଦୁଇ ଦୁଇ ଜଣ ଆସିବା, ଆମେ 200ରୁ ପାଖାପାଖି ସ୍କୁଲ, ଆଉ ଯେଉଁମାନେ ମଧ୍ୟ ସେମାନେ ମଧ୍ୟ ଅପେକ୍ଷାରେ ଅଛନ୍ତି, ଯେଉଁମାନେ ଶୌଚାଳୟ ବାଦ ସବୁ ଯଦି ମିଶାଯାଏ, କେତେ ଲୋକ, କେତେ ସଂଖ୍ୟା ହେଲାଣି ଆମର? ଆମେ ଚିନ୍ତା କରୁଛେ? ଆମେ କେବେ ଚିନ୍ତା କରୁଛେ କେତେ ଲୋକ ହେଲାଣି? ନିଶ୍ଚିତ ଭାବରେ ଆମେ ଦୀର୍ଘ 28 ଦିନ ପରେ ଗିରିବାବୁ ଆଉ ଦିଲ୍ଲୀ ବାବୁ ମୟୂରଭଞ୍ଜର ଏ ପିଲା ଲଢୁଆ ସାଥୀ। କିନ୍ତୁ ଦେଖିଲା ବେଳକୁ ତାଙ୍କର 28 ଦିନ ଭିତରେ ଆଜି ତାଙ୍କର ଆବିର୍ଭାବ। ତ ତାର କାରଣ ହେଉଛି, ଏବେ ବି ମୁଁ ସେଇଥିପାଇଁ କହିଲି, ଏବେ ବି ଆମେ ଭାବୁଛେ ଆଉ ଯେଉଁ ଭାଇମାନେ ଲାଗିଛନ୍ତି ଆମ ପାଇଁ, ଆମେ ତ ପାଇବା ଯେମିତି ହେଲେ। ଏଇ ଭାବନାଟା ଆମକୁ ମନରୁ ଦୂରୀକରଣ କରିବାକୁ ପଡ଼ିବ। କାରଣ ହେଉଛି କ'ଣ ନା, ଆମେ ସମସ୍ତେ ହେଉଛି ଗୋଟିଏ ଲକ୍ଷ୍ୟ ଯଦି ନେବା, ତା ସହିତ ବିଦ୍ୟାଳୟକୁ ସମସ୍ତେ ଆସିବା ପାଇଁ ଆମେ କହୁନି। ବିଦ୍ୟାଳୟ ତ ଚାଲୁ, ଜଣେ ଦୁଇ ଜଣ ନେଇକି, ତିନି ଜଣ ନେଇକି ଚାଲୁ, ଚାରି ଜଣଙ୍କୁ ନେଇକି ଚାଲୁ। ଆମେ ତ ବିଦ୍ୟାଳୟରୁ ତିନି ଜଣ ଆସିପାରିବା, ଦୁଇ ଜଣ ଆସିପାରିବା। ଯଦି ପ୍ରତି ବିଦ୍ୟାଳୟରୁ ଦୁଇ ଦୁଇ ଜଣ ଆସିବା, ଆମେ 200ରୁ ପାଖାପାଖି ସ୍କୁଲ, ଆଉ ଯେଉଁମାନେ ମଧ୍ୟ ସେମାନେ ମଧ୍ୟ ଅପେକ୍ଷାରେ ଅଛନ୍ତି, ଯେଉଁମାନେ ଶୌଚାଳୟ ବାଦ ସବୁ ଯଦି ମିଶାଯାଏ, କେତେ ଲୋକ, କେତେ ସଂଖ୍ୟା ହେଲାଣି ଆମର? ଆମେ ଚିନ୍ତା କରୁଛେ? ଆମେ କେବେ ଚିନ୍ତା କରୁଛେ କେତେ ଲୋକ ହେଲାଣି?